ବଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀ ବଲିଉଡର କୁଇନ୍ ଭାବରେ ପରିଚିତ। ଏଲିନା ନିଜର ଅଭିନୟ ଏବଂ ସୁନ୍ଦରତା ମାଧ୍ୟମରେ ସମସ୍ତ ଦର୍ଶକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଏବଂ ନିଜ ଅଭିନୟରେ ଯାଦୁରେ ସମସ୍ତ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଅଭିନେତ୍ରୀଙ୍କ ସମ୍ବନ୍ଧରେ କହିବୁ ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିବା ପୂର୍ବରୁ ଏଲିନା କିପରି ଥିଲେ ଏବଂ କ'ଣ କରୁଥିଲେ। ତେବେ ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ବନ୍ଧୁଗଣ, ଅଭିନେତ୍ରୀ ଏଲିନା ସାମନ୍ତରାୟ 1996 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏହି ଅଭିନେତ୍ରୀଙ୍କ ପ୍ରକୃତ ଘର ରାଉରକେଲାଠାରେ ଅବସ୍ଥିତ। ସେ ନିଜର ପାଠପଢ଼ା ରାଉରକେଲାର ଦିଲ୍ଲୀ ପବ୍ଲିକ ସ୍କୁଲରେ ପାଠ ପଢ଼ିଥିଲେ। ସେ ନିଜର ପିଲାଦିନର ସମ୍ପୂର୍ଣ୍ଣ ଜୀବନ ରାଉରକେଲାଠାରେ ହିଁ ଅତିବାହିତ କରିଛନ୍ତି। ଏହି ଅଭିନେତ୍ରୀ ନିଜର ପାଠପଢ଼ା ସମାପ୍ତ କରିବା ପରେ ଖୁବ୍ କମ୍ ବୟସରେ ହିଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ସେ ନିଜ କ୍ୟାରିୟରର ପ୍ରଥମ ତରଙ୍ଗ ଟିଭି ଚ୍ୟାନେଲ ପ୍ରସାରିତ ରିଆଲିଟି ଶୋ ମୁଁ ବି ହିରୋଇନ୍ ହେବିରେ ପ୍ରତିଯୋଗିତା ଭାବରେ ଭାଗ ନେଇଥିଲେ। ପରେ ସେ ସେହି ଶୋରେ ବିଜେତା ମଧ୍ୟ ସାଜିଥିଲେ। ଏହାପରେ ତାଙ୍କର ପ୍ରଥମ ଫିଲ୍ମ ଥିଲା ଇସ୍କ ତୁ ହି ତୁ। ସେହି ଫିଲ୍ମରେ ତାଙ୍କୁ ଅଭିନେତା ଅରିନ୍ଦମଙ୍କ ସହ ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ଏଲିନାଙ୍କୁ ଦର୍ଶକମାନେ ଖୁବ୍ ମାତ୍ରାରେ ପସନ୍ଦ କରିଥିଲେ। ପରେ ସେ ଅନେକ ଓଡ଼ିଆ ଫିଲ୍ମ ଅଭିନୟ କରିଥିଲେ। ବର୍ତ୍ତମାନ ଏହି ଅଭିନେତ୍ରୀ ଅଲିଉଡ଼ର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ଭାବରେ ଗଣା ହୁଅନ୍ତି ଏବଂ ଓଡ଼ିଶାରେ ସମସ୍ତ ଦର୍ଶକଙ୍କ ପାଇଁ ଦିବାନା ଅଟନ୍ତି।